ପ୍ରୋବ୍ଲେମଟା ବେଶୀ ୟଙ୍ଗର ଇଣ୍ଡିଭିଜୁଆଲ୍ସକୁ ଦେଖାଇଥାଏ। ବୁଢ଼ା ଲୋକମାନଙ୍କୁ ଏଇଟା କ'ଣ ପାଇଁ ଦେଖାଇଥାଏ? କ'ଣ ପାଇଁ କି ତାଙ୍କର ଯେତେବେଳେ କ୍ୟାଲସିୟମ୍ ସପ୍ଲିମେଣ୍ଟ କିମ୍ବା କୌଣସି ପ୍ରକାର ସପ୍ଲିମେଣ୍ଟ ନ ନେଲେ, ଫାଷ୍ଟ ହେଉଛି ଦେହର ଯେଉଁଠି ଅଷ୍ଟିଓପୋରୋସିସ୍, ଯେଉଁଥିରେ କି ହାଡ଼ଟି ଫମ୍ପା ହେଇଯାଏ କିମ୍ବା ଅଷ୍ଟିଓପେନିଆ, ସେଟା ଫାଷ୍ଟ ସ୍ପାଇନ୍ରେ ଦେଖାଯାଏ। ତ ସ୍ପାଇନ୍ରେ ଅଷ୍ଟିଓପୋରୋସିସ୍ କିମ୍ବା ଅଷ୍ଟିଓପେନିଆ ଦେଖାଗଲେ ସିଏ କ'ଣ କରେ? ସେ ନର୍ଭ ଗୁଡ଼ାକୁ ଦବେଇବା ଷ୍ଟାର୍ଟ କରେ, ଯେଉଁଥିପାଇଁ କି ତାଙ୍କୁ ସେଇ ପ୍ରକାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥାଏ। ତ ଏଇସବୁ ପ୍ରୋବ୍ଲେମରୁ କେମିତି ଦୂର ରହିବେ? ନିଜକୁ ଧର ଅଷ୍ଟିଓପୋରୋସିସ୍ କିମ୍ବା ଅଷ୍ଟିଓପେନିଆରୁ ଦୂର ରଖିବେ, ଆପଣ ଅଫିସରେ ଯେଉଁ ଏର୍ଗୋନୋମିକ୍ସ ଅଛି ଧର ତାକୁ ମାନିବେ ଏବଂ vitamin B12 and vitamin D3ର ଧର ଆପଣ ମେଡ଼ିସିନ୍ସ ଖାଉଛନ୍ତି କିମ୍ବା ଆପଣ ନିଜକୁ ସେଇ ଟାଇପ୍ର ଭଲ ଫୁଡ଼୍ ଖାଉଛନ୍ତି, ତାହେଲେ ଏଗୁଡ଼ା ସବୁ ହେବନି। ତାପରେ ଧର କୌଣସି କାରଣରୁ ଆପଣଙ୍କ କୌଣସି ଫ୍ରାକ୍ଚର ହେଇଗଲା କିମ୍ବା ଏଇ PIVD ଯୋଗୁଁ, ଯେଉଁଟାକି ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ ହେଇଗଲା, କିମ୍ବା ଆପଣଙ୍କ ଫାସେଟ୍ ଜଏଣ୍ଟ ଆର୍ଥ୍ରୋପାଥି ହେଇଗଲା, ଯେଉଁଟା ବହୁତ ଜିନିଷ ଅଛି, ମେଡ଼ିକାଲ ଟର୍ମସ୍ ଅଛି, ଯେଉଁଟା ବଢ଼ିଗଲା, ସେତେବେଳେ ସେଇ 5% ଲୋକଙ୍କୁ ଏଇ ଅପରେସନ୍ଟି ଦରକାର ପଡ଼ିଥାଏ। କିନ୍ତୁ ଅଲମୋଷ୍ଟ 95% ଲୋକ ଧର ଠିକ୍ସେ ମାନିବେ।